अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ସେ ସାହସ ନାହିଁ ପ୍ରିୟା, ମୋର ସେ ସାହସ ନାହିଁ। ଏ ପରିସ୍ଥିତିକୁ ମାନି ନେବାର ସାହସ ମୋ ପାଖରେ ନାହିଁ ପ୍ରିୟା, ମୋ ଦିଦି, ମୋ ଭଉଣୀ ମୋ ସାମ୍ନାରେ
ନାଇଁ ନାଇଁ ସାହିଲ ଭାଇ, ନାଇଁ, ତମେ ସେମିତି କିଛି ବି କରିବନି ସାହିଲ ଭାଇ, ପ୍ଲିଜ। ମାମା,
ସାହିଲ, ସାହିଲ ନାଇଁ।
ସାହିଲ ଭାଇ, ସାହିଲ ଭାଇ, ଏ କଣ କରୁଛ?
ସାହିଲ ଭାଇ, ବନ୍ଧୁକ ତଳକୁ କରନ୍ତୁ କହୁଛି।
ସାହିଲ ଭାଇ, ସାହିଲ ଭାଇ, ଏ କଣ କରୁଛ? ହଁ ହଁ, ମୁଁ ଅମୃତାକୁ ମାରିଦେଇଛି। ହଁ, ମୁଁ ଅମୃତାକୁ ମାରିଦେଇଛି। ସାହିଲ ଭାଇ, ଗନ୍ ତଳକୁ କର, ସେମିତି କିଛି ବି କରିବନି। ସାହିଲ ଭାଇ, ଗନ୍ ତଳକୁ କର କହୁଛି। ଏବେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ, କାହିଁକିନା ମୁଁ ନିଜେ ମୋ ଅମୃତାକୁ ମାରିଦେଇଛି। ହଁ, ଏବେ ମୁଁ ବି ମୋ ଅମୃତାଙ୍କ ପାଖକୁ ଚାଲିଯିବି।
ନାଇଁ ସାହିଲ ଭାଇ।
ସାହିଲ ଭାଇ, ବନ୍ଧୁକ ତଳକୁ କରନ୍ତୁ।
ନାଇଁ, ସେମିତି କିଛି ବି କରିବନି। ଗାଁ, ହଁ ହଁ, ଅମୃତା, ଗନ୍ ତଳକୁ କର ସାହିଲ ଭାଇ। ହଁ ହଁ ହଁ।
ସାହିଲ।
ସାହିଲ ଭାଇ, ସାହିଲ ଭାଇ, ସାହିଲ ଭାଇ,
ଦିଦି, ଦିଦି, ଦିଦି।
ମାମା, ମୋ ମାମା ବାପାଙ୍କର କଣ ହେଇଛି? କୁହ ନା ମାମା।
କିଛି ନାହିଁ, ସେମାନେ ଦୂରକୁ ଯାଉଛନ୍ତି ତ, ସେଇଥିପାଇଁ ଟିକେ ସମସ୍ତଙ୍କ ମନ ଦୁଃଖ।
ଦୂରକୁ କୁଆଡ଼େ ଯାଉଛନ୍ତି?
ହେ ଭଗବାନ, ମୁଁ ମୋର ଏଇ ଛୋଟ ଝିଅଟାକୁ ଏସବୁ କଥା କେମିତି ବୁଝେଇବି?
ପ୍ରିୟା, ପ୍ରିୟା, ଅମୃତା ଦିଦି ଆଉ ସାହିଲ ଭାଇଙ୍କର ଦାହ ସଂସ୍କାର ହେବାକୁ ଯାଉଛି। ତା ପୂର୍ବରୁ ଅଂଶୁ ବଂଶୁ ଟିକେ ସେମାନଙ୍କୁ ଶେଷ ଥର ପାଇଁ ଦେଖିଦେଲେ ହୁଅନ୍ତାନି?
ନାଇଁ ଦିଦି, ତୁ ସେ କଥା ମତେ ଜମା ବି କହନି। ଅଂଶୁ ବଂଶୁ ଯାଇ ସେମାନଙ୍କୁ ଦେଖିଲେ ତାହେଲେ ତାଙ୍କର କ'ଣ ହେଇଛି ବୋଲି ପଚାରିବେ, ମୁଁ ସେତେବେଳେ ତାଙ୍କୁ କିଏ ଉତ୍ତର ଦେବି? ବରଂ ଅଂଶୁ ବଂଶୁ ଏଇଟା ଜାଣିଥାନ୍ତୁ ଯେ ସେମାନେ ଏଠୁ କୁଆଡ଼େ ଦୂରକୁ ଚାଲି ଯାଇଛନ୍ତି, ସେଇଟା ହିଁ ସବୁ ଦୃଷ୍ଟିରୁ ଭଲ ହବ।
ଦିଦି, ତୁ ଏଇଠି ଅଂଶୁ ବଂଶୁଙ୍କ ପାଖରେ ଥା ଦିଦି,
ମୁଁ ବାହାରକୁ ଯାଉଛି।
ଆମେମାନେ ବି ଯିବୁ।
ନାଇଁ ମାମା, ତମମାନେ କୁଆଡ଼େ ଯିବ ଯେ? ଚାଲ ଆମମାନେ ସବୁ ଖେଳିବା ହେଲା, ଆଉ ମାମା ଆସିଲା ପରେ ଆମେ ଯିବା ହେଲା, ସେ ପର୍ଯ୍ୟନ୍ତ ଆମେ ଖେଳିବା, ଚାଲ।
ବିଷ୍ଣୁ, ନାଇଁ, ମୋ କଥା ଶୁଣ। ବସ, ବସ, ବସ। ନାଇଁ ବିଷ୍ଣୁ, ନାଇଁ, ତମେ ଟିକେ ଏବେ ଧୈର୍ଯ୍ୟ ଧର। ଏ ସମୟରେ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ସମସ୍ତଙ୍କୁ କିଏ ବୁଝେଇବ? ଏବେ ମନକୁ ଦୃଢ଼ କରି ସାହସର ସହିତ ଆମକୁ ପରିସ୍ଥିତିକୁ ମାନି ନେବାକୁ ପଡ଼ିବ।
ନାଇଁ ନାଇଁ ପ୍ରିୟା, ମୋର ସେ ସାହସ ନାହିଁ ପ୍ରିୟା, ମୋର ସେ ସାହସ ନାହିଁ। ଏ ପରିସ୍ଥିତିକୁ ମାନି ନେବାର ସାହସ ମୋ ପାଖରେ ନାହିଁ ପ୍ରିୟା। ମୋ ଦିଦି, ମୋ ଭଉଣୀ ମୋ ସାମ୍ନାରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।